ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ମୋ ଭାଇ ଭଉଣୀ ସମସ୍ତେ। ତ ସାଙ୍ଗମାନେ, ଆପଣ ଆଜି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଜି ହେଉଛି ସୋମବାର, ଆଜି ତ ଘରେ ଅଛି। ତ ଗୋଟେ ବେଙ୍ଗଲ ଡବା ପଠାଇବାର ଅଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗାଁ ନାଁ ହେଉଛି ଇନ୍ଦିପୁର। ତ ଇନ୍ଦିପୁର ପଠେଇବି। ତାଙ୍କ ଡିଜେ ନାଁ ହେଉଛି ଓମକାର ଡିଜେ। ତ ଭାଇଙ୍କ ଡିଜେ ଗାଡ଼ିରେ ବେଙ୍ଗଲ ଡବା ଲାଗିବ। ତ ଭାଇ ମୋତେ କାଲି ଫୋନ୍ କଲେ, ଭାଇ ଗୋଟେ ବେଙ୍ଗଲ ଡବା ଦରକାର, ମୋତେ ଆଣିଦିଅ ଗୋଟେ। ତ ମୁଁ ଅଲରେଡ଼ି ମଗେଇ ସାରିଛି, ସେ ବେଙ୍ଗଲ ଡବା ବସ୍ରେ ଆସୁଛି। ତ ଏବେ ମୁଁ ଯିମି ରାଜଘାଟ। ତ ରାଜଘାଟରେ ବସ୍ଟା ଠିଆ ହେବ। ତ ରାଜଘାଟରୁ ଗଲା ପରେ ବସ୍ରୁ ବେଙ୍ଗଲ ଡବା ନେବା, ଫେର ବାଲେଶ୍ୱର ଯିବା। ବାଲେଶ୍ୱର ବସଷ୍ଟାଣ୍ଡରୁ ଆମେ ପଠେଇବୁ କେନ୍ଦ୍ରାପଡ଼ା ବେଙ୍ଗଲ ଡବା। ତ ଆପଣଙ୍କୁ ସେଠି ଗଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଆମେ କେ ଜାଗାରୁ ବେଙ୍ଗଲ ଡବା ଉଠାଉଛୁ, ନେଉଛୁ, ତ କେ ଜାଗାରେ ଦେଉଛୁ। ତ ଆପଣ ଭିଡ଼ିଓ ଫୁଲ୍ ଦେଖେଇବି। ତ ଏବେ ସାଙ୍ଗମାନେ, ଏବେ ଟାଇମ୍ ଗୋଟେ ହେଲାନି, ଟାଇମ୍ ବହୁତ ହେଲାନି, ଖାଇଦେବା, ବେଶୀ ବକର କରିବାନି ନା, ବସଟା ଅଲରେଡ଼ି ହେଇଗଲାନି। ଚାଲ ଘରକୁ ଯିବା ଖାଇବା। ସ୍ନେହା ଏବେ ସ୍ନେହା ଖାଇତେ ପଡ଼ିଛ, ଦେଖନ୍ତୁ ଦେଖନ୍ତୁ, ସ୍ନେହା ଏବେ ମୋ ପାଇଁ ଖାଇବା ରେଡ଼ି ହେଇଛି ପୁରା। ଏବେ ଆମେ ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଏବେ ଖାଇବାକୁ ବସିଗଲି। ତ ଦେଖନ୍ତୁ ଭାତରେ କ'ଣ କ'ଣ ସ୍ନେହା କରୁଛନ୍ତି। ଭାତ ହେଇଛି, ମାଛ ଝୋଳ ହେଇଛି, ଘଣ୍ଟ ହେଇଛି, ଏଠି ପୋଟଳ କ'ଣ ଗୋଟେ ହେଇଛି, ଆଉ ଏଇଟା କ'ଣ ଏଇଟା ହେଇଛି, ଏଇଟା କ'ଣ ଛତୁ ହେଇଛି, ଏଇଟା ଗୋଟେ କ'ଣ ହେଇଛି ଗୋଟେ, ଏଇଟା କୁନ୍ଦୁରି ଭଜା, ଆଳୁ ଚଟଣି। ଆଜି କ'ଣ ସ୍ନେହା, ଆଜି କ'ଣ ଏତେ ଆଇଟମ୍ ହେଇଛି?
ହେଇଛି ଆଉ ଗୋଟେ ଖୁସି।
ଖୁସି ଆଉ ଦେଖନ୍ତୁ ଝୋଳ। ଟେଷ୍ଟି। ଖାଇବ? ଖାଉନ?
ତମେ ଖାଅ।
ଖାଉନ?
କିସଟା ଖାଇବି?
ଭାତ।
ଭାତ ଖାଇବିନି ନା ଖାଇବି।
ହଁ। କୁନ୍ଦୁରି ଭଜା, ମାନେ କୁନ୍ଦୁରି ଭଜା।
ତେଲ ମସଲା ଯାଉନି। ହୋଟେଲରୁ କିଣି ଆଣୁଛ, ତେଲ ମସଲା ଯାଉନି।
ହୋଟେଲ କିଣିଛି?
ଆଉ
ବାସ୍।
ମିଛ କଥା କହୁଛ। ଘର କିଏ କେବେ ଏତେ ଆଇଟମ୍ କରେ ନା, ମାନେ କିଛି କାରଣ ନଥାଇ। ହଁ।
ଘଣ୍ଟ।
ସାଙ୍ଗମାନେ, ଇଏ ହେଉଛନ୍ତି ଯାଇଥିଲେ ବସ୍ତା କ'ଣ ପାଇଁ ମୁଁ ଜାଣେନି। ତ ସେ କହିଲେ ଭାତ ଖାଲି ରାନ୍ଧିକି ରଖିବ ଆଉ ମୁଁ ତରକାରୀ ସବୁ ନେଇ ଆସିବି। ତ ସେଇଥିପାଇଁ ସେ ସବୁ ତରକାରୀ ନେଇ ଆସିଛନ୍ତି ଆଉ ଏବେ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ, ଆମ ଘରେ କିଛି ବି ଆଇଟମ୍ ହେଇନାହିଁ, କାହିଁକି ନା ଫୋନ୍ ଆସିଲା, କାହିଁକିନା ଆଜି ସୋମବାର। ଯଦି ହେଇଥାନ୍ତା ଗୋଟେ ନିରାମ ତରକାରୀ ହେଇଥାନ୍ତା, ଗୋଟେ ତରକାରୀ ମାତ୍ର ହେଇଥାନ୍ତା।
ରଖୁଛୁ ତ?
ହଁ, ସବୁ ଅଛି। ଆଉ ସୋମବାର ଆମର ମାଛ ଘର ହୁଏନି, ତ ସେ ହୋଟେଲ ଯାଇଥିଲେ, ନେଇ ଆସିଛନ୍ତି, ମାଛ ଖାଉଛନ୍ତି। ଦେଖୁନ, ଏଇଟା ମାନେ ବହୁତ ଖରାପ କଥା ଗୋଟେ। ମାଛ ଖାଇବା ମନା କନି, ମାଛ ଖାଇବ, ମାଛ ଖାଇବ।
ସାଙ୍ଗମାନେ ଦେଖନ୍ତୁ, ମାଛ ପିସ୍ ଦେଖନ୍ତୁ। ଏ ଦେଖିଲେ, ମାଛ ପିସ୍, ବଡ଼ ପିସ୍ ମୁଁ ଖାଇବି। ସାଙ୍ଗମାନେ, ତ ମୁଁ ମାଛ ଡେଲି ଦରକାର, ମୁଁ ନିରାମିଷ ଖାଇପାରିବିନି। ସୋମବାର ଆଉ ଗୁରୁବାର କେବଳ ପୂଜା ପର୍ବରେ ମାନେ, ନହେଲେ ଆଉ ସୋମବାର ଗୁରୁବାର ସବୁ ଖାଏ। ମୋ ଅଭ୍ୟାସ ନା, ବେପାରୀ ଛୁଆ।
ହଁ।
ତ ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଖିଆ ସରିଲା। ଏବେ ମୁଁ ବାହାରି ପଡ଼ି ଦେଖନ୍ତୁ, ସୁଟ୍ ପିନ୍ଧି, ସୁଟ୍ ସାର୍ଟ ପିନ୍ଧି ସାରିଛି। ଏବେ ମନୋଜ ବାବୁ ବାହାରି ଆସିବେ। ମନୋଜ ବାବୁ, ହାଇ କହିଦିଅ। ମନୋଜ ବାବୁ, ମୁଁ ଯିବା। ଆଉ ଦେଖନ୍ତୁ, ବହୁତ ଟାଇମ୍ ବହୁତ ହେଇଗଲାଣି, ଦିନ 2ଟା ହେଲାଣି। ତ ସେଠି 3ଟା ବେଳେ ବସ୍ ଲାଗିବ, ତ ଆମେ ଯିବୁ। ମନୋଜ, କ'ଣ କହୁଛ?
ଦଉଡ଼ି ଖୋଲିବା।
ଖୋଲିବା। ମନୋଜ ବାବୁ ତ ଯେବେ ଯିବ ତ ମାନେ ପ୍ରେଷ୍ଟିଜ୍ ପଳେଇଯିବ। ଯେବେ ଯିବ ଆଗେ ଦଉଡ଼ି ଖୋଲା, ଦଉଡ଼ି ଖୋଲିବା, ଆମେ ଯିବୁ। ଖାଲି ବେଙ୍ଗଲ ଆସିଛୁ ବସ୍ରେ, ବେଙ୍ଗଲ ଡବା ତ ମୁଁ ଅଲରେଡ଼ି ମଗେଇ ଦେଇଛି। ତ ସେ ମଉସା ମାଲ ପଠାଉଛନ୍ତି। ଆମେ ରାଜଘାଟ ଯିବୁ, ରାଜଘାଟରୁ ବେଙ୍ଗଲ ନେବୁ। ଫେରେ ଆମେ ବାଇକ୍ରେ ଆସିବୁ ବାଲେଶ୍ୱର, ବାଲେଶ୍ୱର ବସଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡରୁ ବେଙ୍ଗଲ ପଠେଇବୁ ମୋର କେନ୍ଦ୍ରାପଡ଼ା। ସାଙ୍ଗମାନେ, ଆମେ ବାହାରି ଗଲୁ। ତ ସେ ଜାଗାରେ ପହଞ୍ଚିଲେ ଆପଣ ଦେଖେଇବୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଯୋଡ଼ିବୁ ହେଲା।
ଦେଖ ନରମ ନରମ।
କୁଆଡ଼େ
ନା, ମୁଁ
ନା, ଏଠି ଆସ।
ହଁ, ତ ସେମାନେ ଦେଖନ୍ତୁ, ବହୁତ ଜୋର ଖରା ହେଇଛି, ତ ପାଖାପାଖି ପହଞ୍ଚିଗଲେଣୁ। ଟିକେ ଥଣ୍ଡା ପିଇଦେବା। ମନୋଜ ବାବୁ, କ'ଣ କହୁଛ? ଥଣ୍ଡା ପିଇବା?
ଆଉ କ'ଣ କରିବି? ହଁ।
ହଁ, ଦେଖନ୍ତୁ, ତାମାନେ ବହୁତ ଜୋର ଖରା ହେଇଛି ହେଲା। ତ ଆମେ ଅଧା ରାସ୍ତା ହେଇଗଲୁଣି। ଥଣ୍ଡା ଫାଷ୍ଟ ପିଇଦେବା। ସେଠି ଗଲେ ବସ୍ ଆସିଗଲାନି। ବସ୍ ବାଲା ଫୋନ୍ କରିଥିଲି ମୁଁ। ସେଠୁ ଡବା ନେବା, ଫେର ଆମେ ବାଲେଶ୍ୱର ଯିବୁ। ବାଲେଶ୍ୱର ଗଲେ ସେ ଡବା ପଠେଇବି ବସ୍ରେ। ତ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଭିଡ଼ିଓ ଜଲ୍ଦି ରୁହନ୍ତୁ। ଥଣ୍ଡା ବି ଚାଲିଛି, ଭଲ ଲାଗୁଛି।
ହୁଁ।
ହଁ, ଖରା କେତେ ହେଇଛି କୁହ?
ହଁ, ବହୁତ ଜୋର ଖରା।
ଖରା ହେଇଛି ନା?
କାଳିଆ ପଡ଼ିଗଲା।
ମନେ ବୋଧେ କଳା ପଡ଼ିଗଲେ, ମନେ ବାହାଘର ହବ। ଆଉ ସାଙ୍ଗମାନେ, ତ ଆମେ ସେଠି ପହଞ୍ଚିଲେ ଦେଖା ବୁଝିଲେ। ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆରମ୍ଭ କର। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଟା ବେଙ୍ଗଲ ବସ୍, ବୁଝିଲେ
কোনটা কইবা তো?
আবার যেটা ব্যাগে ব্যাগে দিচ্ছি।
ଭାଇ? ବସଟା କେଉଁଠି ଆଇଲା?
কাঁথির।
କାନ୍ଥି।
সব।
এল মাল নাকি দুটো জাহাজের মাল আছে।
ওই রাজা মাল পরে লেবো, আগে কিমা মিলিয়ে আর ইয়ে লিয়া।
ଦେଖନ୍ତୁ, ତ ଆମେ ଏଇଟା ବେଙ୍ଗଲ ବସ୍, ଏଟା କାନ୍ଥିରୁ ମାଲ ଆସିଲା।
রাজা মালটা কি
କୁହ, ହାଇ କହିଦିଅ। ଏ ବସଟା କେଉଁଠି ଆଇଲା?
কাঁথির।
କାନ୍ଥିରୁ।
কাস্টম তো।
ତ ଆମେ ବେଙ୍ଗଲ ମାଲ ମଗେଇଥିଲୁ, ତ ମାଲ ବି ଆସିଲା ଦେଖନ୍ତୁ।
তাই তো মচিয়ে ঢুকে যাবে।
আর দাঁড়া, কটা মাল দাঁড়া বলছি, কোন মালটা?
ହଉ, ପ୍ୟାକିଂ କରିଦିଅ।
দুটো কি মাল?
ପୁରା ପୁରା
এল মাল নাকি?
ପୁରାও, ବ୍ୟାଗ ଢୁକାଅ।
ব্যাগ দিতেছে, অমনি দিচ্ছে। ও তুমি ব্যাগ, ও তুমি ব্যাগ দিতে। আমরি রাজার কি মাল গো?
ହ୍ୟାଲୋ, ଚଲ କେନ ପଇସା କାଢ଼ି।
কিসে হয়েছে তোর?
ଉଠିବ, ଉଠିଏ, ଉପରେ ଉଠେ।
আমার দুই বস্তা মাল আছে।
কি নাম আছে? কি নাম আছে?
ও তো উঠ না, যা উপরে যা না।
নাম কি আছে?
জানেনি।
হ্যাঁ, জানি। আমাদেরও তো।
ହଁ, ଆଉ ମାଲ ଆଣିବ ହେଲା।
দুই বস্তা। দাঁড়া, একটু গাড়িটা আসছে তো একটু।
ভিডিওটা করো, বক্স লেগে ভিডিও করো।
ହୁଁ
এটা 18 ইঞ্চি 18 ইঞ্চি বক্স লেগে ভিডিও করো।
ହୁଁ
বাবু, ঠিকানা আছে না? হ্যাঁ।
ও ভাই, মোটরসাইকেল বাইক।
যা পেয়ে ঘর যা।
ସାଙ୍ଗମାନେ, ଫାଇନାଲ ଜିନିଷ ପାଇଗଲେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲ ମାଲ ଆସିଗଲା। ତ ଆମେ ହେଉଛି ବାଲେଶ୍ୱର ଯିବୁ, ବାଲେଶ୍ୱର ପଠେଇବୁ। ଭିଡ଼ି ଯୋଡ଼ି ରୁହନ୍ତୁ। ଚାଲ, ବାଲେଶ୍ୱର ଯିବା। ତ ଫାଇନାଲ ସାଙ୍ଗମାନେ, ଆମେ ବେଙ୍ଗଲଟାକୁ ପାଇଗଲୁ। ତ ଦାଦା ଯେ ବେଙ୍ଗଲ କଣ୍ଟେଇ, ସେ ମୁଁ ତାକୁ ପଇସା ପଠେଇଥିଲି, ସେ ମାଲ ପଠେଇ ଦେଇଛନ୍ତି। ତ ଆଗେ ତାକୁ ଫୋନ୍ କରି କହିବା ଯେ ମାଲ ପାଇଗଲେ ବୋଲି। କଲ୍ ଲାଗିଗଲା। ମନୋଜ ବାବୁ, କୁହ, ଡବା କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ହ୍ୟାଲୋ ଦାଦା, ହଁ, ମାଲ ପାଇଗନି ହେଲା। ହଁ, ରଖିଦିନି। ତ ଦାଦାକୁ ମୁଁ କହିଦେନି ମାଲ ପାଇଗଲି ବୋଲି। ସାଙ୍ଗମାନେ ଦେଖନ୍ତୁ, ଏବେ ଡବାଟା ବୁଲେଇ ଦେଖିବି ହେଲା। ଡବାଟା ଡିଜାଇନ୍ ହେଇଛି ଦେଖନ୍ତୁ, ମାନେ ରେଡ଼୍ କଲର୍ ପୁରା। ତ ସାଙ୍ଗମାନେ, ଏମିତି କଲର୍ କାହିଁକି ହେଲା? କାହିଁକି ନା ଏଇ ଯେ ବେଙ୍ଗଲ ଡବା ବହୁତ କପି ଆସୁଛି, ବୁଝିପାରିଲେ? ତ ସେଥିପାଇଁ ମାନେ କପି ମାଲ ବିକ୍ରି ହେଉଛି। ସେ ମୋ ଦାଦା ସେ ମାନେ କଲର୍ ଷ୍ଟିକରିଂ କରିଦେଇଛନ୍ତି। ଆଉ ତାଙ୍କରି ମାଲ ସେ ଯେତେ ମାଲ ପାଇବ, ସେ କଲରିଂ ମାଲ ଷ୍ଟିକରିଂ ପାଇବ। ଆମ ଏଇ ମାଲ ବହୁତ କପି ଆସିଗଲାଣି। ତ ସେ ଦାଦା ମାନେ ଏଇ ମାଲ ବନେଇ, ମାନେ ଏଇ ଷ୍ଟିକରିଂ ମାରିଛନ୍ତି। ତାଙ୍କର କି ଏଇ ଡିଜାଇନ୍ କେହି ମାଲ ବନେଇ ପାରିବେ। ଦେଖନ୍ତୁ, ମାର୍କେଟରେ ମାନେ ବେଙ୍ଗଲ ବହୁତ କପି ଆସୁଛି ନା, ବୁଝିଲେ? ତ ସେ ନାଗି ସେ ଷ୍ଟିକରିଂ ଦେଇଛି ନା। ସାଙ୍ଗମାନେ ଦେଖନ୍ତୁ, ଏବେ ମନୋଜ ଗୋଟେ ପ୍ୟାକିଂ କରିବେ, ପ୍ୟାକିଂ କରି ପୁରିବେ। ଆମେ ସେଠୁ ଯିବୁ। ମନୋଜ ଗାଡ଼ି ଚଲେଇବ,
ହୁଁ।
କାହିଁକିନା ମୁଁ ଫୁଲ୍ ବାଟ ଚଲେଇକି ଆସିଛି। ମନୋଜ ବାବୁ, ତୁମ ଲାଇସେନ୍ସ ହେଇଛି?
ହଁ, ହେଇଯିବ।
ଲାଇସେନ୍ସ ହେଇଛି ତୁମର?
ହଁ।
ତ ସାଙ୍ଗମାନେ, ମୋ ଲାଇସେନ୍ସ ହେଇନି, ତ ମନୋଜ ବାବୁ ଲାଇସେନ୍ସ ହେଇଛି। ଭଲ କଥା କହୁଛି।
କାହିଁକିନା ମୋ ଇଏ କ'ଣ?
ଲାଇସେନ୍ସ ହେଇଛି?
ହଁ।
ହେଇଛି, ଦେଖ।
କ'ଣ ମୁଁ ନେଇକି ଘୁରିବି ନା?
ଆଉ ଡ୍ରାଇଭର ମାନେ ସବୁ ପାଖରେ ରଖିବ, ବୁଝିଲ?
ହଉ, ଠିକ ଅଛି, ମୋ କେଟିଏମ୍ଟା ରଖିବ।
ହଁ, ଠିକ୍। ସେ ମନୋଜ ବାବୁର ନୂଆ କେଟିଏମ୍ ଆସିଲେ ଦେଖିବ ହେଲା। ଦେଖନ୍ତୁ, ବାଇକ୍ରେ ବସିଗଲି। ଏ ମନୋଜ ଗାଡ଼ି ଚଲେଇବ ପରା ଉଡ଼ିକି ଶହେ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲ ସାଙ୍ଗମାନେ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ତ ଏ ମାଲଟା ଯେଟା ମୁଁ ଭାଇକି ପଠେଇବି କେନ୍ଦ୍ରାପଡ଼ା, ତ ସେ ଭାଇ ମୋତେ ସାଉଣ୍ଡ ଟେଷ୍ଟିଂ କରିବି ଭିଡ଼ିଓ ପଠେଇବେ, ଆଉ ଭାଇକି ଭିଡ଼ିଓ କଲ୍ କରିବି, କେମିତି କ'ଣ ସିରିଜ୍ ଭାଇକି ମୁଁ କହିବି। ତ ମୁଁ ଆଶା କରୁଛି ଭାଇଙ୍କ ସେଟା ଭଲ ବାଜିବ।
ଯେ ଭାଇ ଏଠି ଚାହୁଁଛନ୍ତି ଡବା ଦରକାର, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଭାଇ ମୁଁ ସବୁ ଡବା ଦେବି। ଯେ ଭାଇଙ୍କ ଦରକାର ଡବା, ମୋତେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ସେମାନଙ୍କୁ ଡବା ପଠେଇଦେବି। ନା କ'ଣ କହୁଛ?
ହଁ, ଆହୁରି ଭଲ ଭଲ ଡବା ପାଇବେ।
ହଁ, ଯାହା ଦରକାର ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆରି କ୍ୱାଲିଟି ଡବା ଦରକାର ହେଲା, ବାଜିବନି, ଛାତି ଫାଟିଯିବ। ହାଇ କ୍ୱାଲିଟି ଭାଇ ଦରକାର ନା, ବାଜିବ ଖତରା ପରା।
Power music.
Power music.
Power ମ୍ୟୁଜିକ୍ର ତାର ମାଡ଼ କାଢ଼ିବ।
ମାଡ଼ କାଢ଼ିବ। ତ ଏ କାମ ହେଉଛି ବେଶ ମୋଟା କରିବ, ବେଶ ଓଜନ କରିବ। ପାଖରେ ଯେତିକି ବେଶ ସେତିକି ଦୂର ସେତିକି ବେଶ ହେଲା। ସାଙ୍ଗମାନେ, ବେଶୀ ବକ କରିବାନି, ତ ସେଠି ପହଞ୍ଚିଲେ ଦେଖାବା।
DJ Lax. DJ Lax. DJ Lax.
ବହୁତ ଜାମ୍ ନା। ସାଙ୍ଗମାନେ, ପୁରା ରାସ୍ତା ପୁରା ଜାମ୍ ହେଇଛି ପୁରା, କାହିଁକିନା ବସ୍ ଷ୍ଟାଣ୍ଡ ରୁଟ୍ ତ ସବୁବେଳେ ବସ୍ ବାହାରୁଛି, ଗାଡ଼ି ବସୁଛି। ତ ଆଗକୁ ପରେ ବସ୍ ଷ୍ଟାଣ୍ଡ ପଡ଼ିବ। ଚାଲନ୍ତୁ, ବସ୍ ପହଞ୍ଚି ଦେଖାବା। କରିଥିବା।
ଡିଜେ ଅପ୍ପ।
କ'ଣ ଦେଖନ୍ତୁ, ଫାଇନାଲ୍ ଏଇ ବସ୍ ଯାଉଛି। ଏ ବସ୍ ନା କ'ଣ?
ପାଡ଼ି। ପାଡ଼ି।
ପାଡ଼ି ବସ୍ ଯାଉଛି ନା?
ଏ ମ୍ୟାନେଜର ଠିଆ ହେଇଛନ୍ତି।
କେତେବେଳେ ପହଞ୍ଚିବ? କେତେବେଳେ ପହଞ୍ଚିବ?
ଭୁବନେଶ୍ୱର।
ହଁ।
9ଟା।
9, ରାତି 9।
ହଁ।
କିଏ ନେବ କି?
ଡ୍ରାଇଭର ନେବ।
ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ପାଡ଼ି ବସ୍ରେ ମାଲ ଦେବାକୁ ପଠେଇଲି। ତ ବସ୍ କଣ୍ଡକ୍ଟର କହିଲା, ଆରେ କ'ଣ ଅଛି? ମୁଁ ଗୋଟେ ପାର୍ସଲ୍ ଅଛି, ଭୁବନେଶ୍ୱର ଦେଇଦେବ। ସେ କହିଲା, ନା, ଆମେ ପାର୍ସଲ୍ ନେଉନୁ, ତ ହଜି ହୁଜା ଯିବ, ରିକ୍ସ ନେବ କିଏ? ଆମେ ପାର୍ସଲ୍ ନେଉନୁ। ସେ ମନା କଲେ ଯେ ମୁଁ ଯାଇକି ଆଉ ଗୋଟେ ବସ୍ ଦେଖିଲି। ଆଉ ଡ୍ରାଇଭର ଭାଇ ମନା କଲେ ଯେ ଆମେ ଆଉ ପାର୍ସଲ୍ କାହାର ନେଉନୁ, ଆଗରୁ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, ଗଣ୍ଡଗୋଳ ହେଇଛି, ତ ଆମେ ପାର୍ସଲ୍ ନେବୁନି, ଆଉ ତୁମେ ଆଉ କିଏ ବସ୍ ଦେବ। ତ ଫାଇନାଲି ମୁଁ ଆଉ ଗୋଟେ ବସ୍ ଖୋଜିବାକୁ ଗଲି। ଆଉ ତ ଆଉ ଗୋଟେ ଅଜୟ ବସ୍ ଆସିବାର ଥିଲା 10 ମିନିଟ୍ ପରେ, ତାକୁ ଦେବି ଭାବୁଛି। ଆଉ ଭୁବନେଶ୍ୱର ଆସି ନମ୍ବର ନେଇଛି, ଆସିକି ନମ୍ବର ଲେଖା ହେଇଛି। ଆପଣ ନମ୍ବରଟା ଦିଅ। ଆପଣ ନମ୍ବରଟା କୁହ। 86588 664। କେତେ ଟଙ୍କା? 100 ଟଙ୍କା। ଫୋନ୍ ଲାଗିଛି ତ? ଫୋନ୍ ଲାଗିଛି, ଫୋନ୍ ଲାଗିଛି ତ? ତାପରେ ଦେଖନ୍ତୁ, ଏଇ ବସ୍ ଯାଉଛି। ବସ୍ ନା ସାର୍ ଟିକେ କହିଦେଲି, ଅଜୟ ବସ୍। 50। 100 ଟଙ୍କା।
ହଉ, ତମେ ରଖ 50 ଟଙ୍କା। ହଁ, ଅନ୍ୟ ଲୋକ କଥା ହଉ ନା, ଆମ କଥା ହଉ।
ତ ଦେଖନ୍ତୁ, ଇଏ ମୋର ଭାଇ, ମୋ ସବସ୍କ୍ରାଇବର, ୟାଙ୍କ ପାଇଁ 50 ଟଙ୍କା ହେଇଗଲା। ଏଟା 100 କହୁଥିଲେ ଭାଇ ହେଲା। ଭାଇ ବହୁତ ଭଲ ଭାଇ ନା ରଞ୍ଜନ ଭାଇ ହେଲା। ଭାଇ ଆସେ ଖଣ୍ଡ ବସ ବସ ଅଜୟ ବସ। କେତେ ପହଞ୍ଚ ଲାଗିବ? କେତେ ଲାଗିବ ପଚାର ଭାଇ। କେତେ ପହଞ୍ଚିବ? କେତେ ପହଞ୍ଚିବ? ଏଇଟା ଭୁବନେଶ୍ୱର କେତେବେଳେ ପହଞ୍ଚିବ? 9:20। 9:20ରେ ଭାଇ ପହଞ୍ଚିବ ହେଲା। ଚାଲ ଯିବା। ଆମେ ମାଲ ଦେଇ ପଳେଇ ଆସିଲେଣି।
ମୁଁ କହିନା।
ସାଙ୍ଗମାନେ, ଏବେ ବେଙ୍ଗଲ ପଠେଇଦେଲେ ବସ୍ରେ। ଭାଇ ବସିକି ମାନେ ମାଲ ସବୁ ବାହାରି ଆସିଲୁଣି। ଘରକୁ ଯିବା। ଟିକେ ମାନେ ଆସିଲେ କିଛି ଖାଇବା। କ'ଣ ଖାଇବା? ବିରିୟାନୀ ଖାଇବା କିମ୍ବା ଚିକେନ ପକୋଡ଼ା ଖାଇବା, ଯାହା ଖାଇବା। ଆଉ ଟିକେ ପହଞ୍ଚି ଖାଇବା। ତ ଜଲ୍ଦି ଜଲ୍ଦି ରୁହନ୍ତା।
ଦେଖନ୍ତୁ ଭାଇ, ଆମେ ନା ଏବେ ରାସ୍ତା ବାହାରି ଗଲେଣି ଆମେ।
ଚାଲନ୍ତୁ ଘରକୁ ଯିବା। ତ ଆମେ ଯେତେବେଳେ ଘରକୁ ଯିବା ଆଗରୁ ମୋତେ ଛକ ଭେଟ ଆମର ବିରିୟାନୀ ଖାଇବୁ। ତ ମଣି ବାବୁ ବିରିୟାନୀ ଖାଇବୁ, ତ ଆପଣଙ୍କୁ ଦେଖେଇବୁ। ଆପଣ ଖାଇବ ପକୋଡ଼ା ଖାଇବ? ମଣି ଖାଇବେ ପକୋଡ଼ା, ଆମେ ଖାଇବୁ